ଦେଖାଦେଇଛି ନିର୍ବାଚନୀ ହିଂସା। ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥିନୀଙ୍କ ନାମରେ ଟାଉନ ଥାନାରେ ହେଲା ଏତଲା। ଦୁଇଜଣ ମହିଳାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିବା ଅଭିଯୋଗ ନେଇ ଟାଉନ ଥାନାରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ହୋଇଥିବା ସରପଞ୍ଚ ପ୍ରାର୍ଥିନୀ ନୀଳିମା ମହାକୁରଙ୍କ ନାମରେ ହେଲା ଏତଲା। ସୂଚନା ଅନୁଯାୟୀ ବରଗଡ଼ ବ୍ଲକ ଅନ୍ତର୍ଗତ ସରଳା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳିମା ମହାକୁର ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଥିବା ବେଳେ ସେ ଭୋଟ ପ୍ରଚାର ପାଇଁ ଘର ଘର ଯାଇଥିଲେ। ତେବେ ଜାନକୀ ପ୍ରଧାନ ଏବଂ ପୂର୍ଣ୍ଣିମା ପ୍ରଧାନଙ୍କ ଘରକୁ ଯାଇଥିବା ବେଳେ ସେଠାରେ ନୀଳିମା ଭୋଟ ଭିକ୍ଷା କରିବା ସହ ଗତ ନିର୍ବାଚନରେ ନୀଳିମାଙ୍କୁ ଭୋଟ ଦେଇ ନଥିବା କହି ଗାଳିଗୁଲଜ କରିଥିଲେ। ତେବେ ଏହାର ପ୍ରତିବାଦ କରିବାରୁ ସରପଞ୍ଚ ପ୍ରାର୍ଥିନୀ ନୀଳିମା ମହାକୁର ଉଭୟ ଜାନକୀ ପ୍ରଧାନ ଏବଂ ପୂର୍ଣ୍ଣିମା ପ୍ରଧାନଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିବାର ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଜାନକୀ ପ୍ରଧାନ।
ଜାନକୀ ପ୍ରଧାନ।
ହଁ, ଆମର ଘରକେ ପ୍ରଚାର କରିଥିଲେ, ଗଲା ଥର ଭୋଟ ନୁ ପାଇଥିଲେ ସରପଞ୍ଚ ନୁ ଯେ ତାର ମା ହେନ୍ତା ସପଲା ଆମକୁ ଭୋଟ ନା ଦେଇ ବୋଲେ।
ହଁ।
ହେଥର ଫେର ପ୍ରଚାର କରି ଆଲେ ଦେଲେ ସେ କାର୍ଡ଼ ଗୁଟକ ଆମେ ଧଇଲୁ ବେଲେ ହଁ ବୋଇଲୁ, ହଁ ଦେମୁ ବୋଇଲୁ। ବେଲେ ତାପରେ ଆମର ମିଟୁ ଦେଖଲା, ଆମର କୁକୁର ଦେଖଲା, ଆଉ ତାପରେ ଗଲା ତା ଘରକେ। ବେଲେ ମୁଇଁ ତାପରେ ଘିନି ଗଲି, ସେ ରାତଟା ପଲେଇ ଗଲା।
ହୁଁ।
ଆର ଦିନ ବେଲେ ବେଲେ ମୁଇଁ ତାପରେ ଘିନି ଗଲି। ବେଲେ ମତେ ତାପରେ କୁକୁର କୁକୁର ବେଲା। ବେଲେ ମୁଇଁ ଆଉ ଗୋଟେ ଜଣେ ଥିଲା ସାଙ୍ଗେ ଆଉଥିଲା। ବେଲେ ମୁଇଁ ବୋଇଲି, କେନ୍ତା କହୁଛୁ ଗୋ ମାଇଁ ବଲସି ତାକୁ, ତୁ କେନ୍ତା ଗୋ ଏନ୍ତା ବୋଇଲେ ମୋ ନାଁ ଧରି କରି ଜାନକୀ କୁକୁର ଜାନକୀ କୁକୁର ବୋଇଲା। ବେଲେ ହଗୋ କେନ୍ତା ଗୋ ଏନ୍ତା କହିଲା। ବେଲେ ହଗୋ ତୁ ପୁଣ୍ୟ ଗୋ ଭାଞ୍ଜି କେ ସହି ନେଲେ ଭଗବାନ ଅଛି ତୁମର ଲାଗି ବୋଇଲେ। ବେଲେ ମୁଇଁ କିଛି ନା କହିଲି। ବେଲେ କିନ୍ତୁ ତାପରେ ଅଧା ଦୂର ଆସିଲି କି ବାଲକେ ଧରି କରି ପୁରା ଖାଚି କରି ସେ ଯେନ୍ ସରପଞ୍ଚ ଆଉ ତାର ଜେଠେନ୍ ସାନଟା ତାର ନା ସେ ନୀଲିମା ମହାକୁର ଆଉ ପଦ୍ମିନୀ ମହାକୁର ଦୁଇଟା ପୁରା ବାଲ ଖାଚି କରି ପିଟି କରି ବାଲ ଖାଚି ତେଲ ପିଟି କରି ପୁରା ଉଲେଇ କରି ଆହେ।
ତାର ନାଁ କାଣା?
ତାପରେ ହେ ଛଡ଼େଇ ଗଲା କି ତାପରେ ହେଟା କି ତ ପୁରା ହେଟା ଚାପି ନେଇଛନ୍ ନେନୁ ହାତେ ଆଉ ହେଟା ପୁରା ମୋର ହେଟା ପୁରା ବାଲ କି ଖାଚି ନେଇଛନ୍, ବାଲ ପୁରା ଉଠି ଯାଇଛି।
ମିଡ଼ିଆ ବାଲା ଟିକେ ଅନଲାଇନ୍। ଆରେ ହଁ। ଓ ଯେନ୍ ଭେଟ ପଡ଼ିଥିଲା। ହଁ।
ଆଉ ତ ପିଟି ନେଲେ ଧୁମଧୁମା ତେଲା ମୁଇଁ ତ ତଲେ ପଡ଼ିଗଲି ହିଁ
ହୁଁ।
ପୁରା ଏତେ ବାଲ ପୁରା ଉଠି ଯାଇଛେ। ଆଉ ଏଟା ମୁହଁ ଦେଖ ମୁହଁ ଯାକି। ଆଉ ପରେ ଆମର କିଏ ନାଇନ ଯେ ଆମକୁ ପରେ ମାରି ନେବି, ଆମର ପାଚି ଭାଇ বোନକୁ ମାରି ନେବୁ ବୋଲছে।
ଧମକ ଦେଇଛ।
ହଁ, ଆମର ମା ବୁଆ କିଏ ନାଇନ, କାଁ କରବେ ରେ ତୁମେ ପାଚି ଭାଇ বোନକୁ ମାରି ନେବି। ମତେ ପରେ କେନ୍ ଟଟି ଚିପି ନେଇ ଦିତା ମାରି ନେବି ବୋଲଥିଲା, ଟଟି ଚିପି ନେବି ମରିଯିବୁ ବୋଲଥିଲା। ଆଉ ଡର ହଉଛୁ।
ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।